ନାହିଁ ନା ଭିନେଗାର।
ହେଇଯିବ, ହେଇଯିବ।
ଅଧା କପେ ଖଣ୍ଡେ ରହିବ।
Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ଆରମ୍ଭ ହେଲା ସନ୍ଧ୍ୟାବେଳେ। ମୁଁ ପରିବା କାଟୁଥିଲି ଘାଣ୍ଟ ତରକାରୀ କରିବା ପାଇଁ। ଆଉ ଏଠି ରାଜସ୍ଥାନରେ ଫାଷ୍ଟ ଟାଇମ୍ ପୋଇ ଆଣିଥିଲେ, ସାୟଦ ଗେଷ୍ଟ ହାଉସ୍ରେ ଲାଗିଥିଲା କେଉଁଠିରେ, ସେଠୁ ଆଣିଥିଲେ ଖଣ୍ଡେ କାଟିକିରି। ସେଇଥିପାଇଁ ମୁଁ ଘାଣ୍ଟ ତରକାରୀ କରିବା ପାଇଁ ମାନେ ଟିକେ ଇଚ୍ଛା ହେଲା, କାହିଁକିନା ପୋଇ ପକେଇକିରି କଲେ ନା ସେଟା ତାର ଗୋଟେ ବାସ୍ନା ଅଲଗା ହୁଏ, ଭଲ ଲାଗେ। ସେଇଥିପାଇଁ ମୁଁ ସେ ପୋଇ ଲାଗି ବୋଲି ଘାଣ୍ଟ ତରକାରୀ କରିଥିଲି। ଆଉ ଇଏ ମଝି ମଝିରେ ଆସିକିରି ତରକାରୀ ମାନେ ଟିକେ ଚଲେଇ ଦେଉଥିଲେ। ଆଉ ରୋଷେଇ ଇଏ ଏକା କରନ୍ତି ବେଶୀ ଟାଇମ୍, ଭଲ ପାଆନ୍ତି କରିବା ପାଇଁ। ଆଉ ତରକାରୀକୁ ଆଜି ରାତିରେ ରୁଟି। ଆଉ ସେଇଥିପାଇଁ ସକାଳେ ଆଣିଥିଲେ ନା ପୋଇ, ସେଇଥିପାଇଁ ମୁଁ ବୁଟ ବି ଟିକେ ବତୁରେଇକି ରଖିଦେଇଥିଲି, କାହିଁକିନା ବୁଟ ବି ଟିକେ ବତୁରା ବୁଟ ପକାଇଲେ ଘାଣ୍ଟ ତରକାରୀରେ ଭଲ ଲାଗେ। ସେଇଥିପାଇଁ ପୋଇ ଆଉ ମାନେ ବୁଟ ଆଉ ଯାହା ଅଳ୍ପ ଅଳ୍ପ ପରିବା ଥିଲା ସବୁ ପକେଇକିରି ଘାଣ୍ଟ ତରକାରୀ କରିଥିଲି ରାତି ପାଇଁ। ଆଉ ଘାଣ୍ଟ ତରକାରୀ ମାନେ କରିସାରିକିରି ଆଜି ମାନେ କାମ ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। ଆଉ ପାଖାପାଖି ମୋର ହେଇଯାଇଥିଲା ରାତି 10ଟା ପରେ।
ହଁ।
ମୋ ଜୋତା ବାହାରେ ରହିବ।
କୋଉଟା?
ମୋ ଜୋତା ଯୋଉ ଶୁଖିଛୁ।
ନାଇଁ ନାଇଁ, ଆଣ ଭାରି, ଶୁଖିଯିବନି ସେଟା।
ଆଉ ଟାଇମ୍ ଅଧିକା ହେଇଗଲାଣି ବୋଲିକିରି ବାପ ଝିଅ ବାହାରୁ କପଡ଼ା ଆଣୁଥିଲେ, ସେଦିନ ବହୁତ ଡେରି ହେଇଯାଇଥିଲାଣି ଶୋଇଲା ବେଳକୁ।
ନାହିଁ ମ, ଏମିତି ତ ଗନ୍ଧ ହଉଛି।
ବାପାର ଗାଡ଼ି ଧୁଆ ଲୁଗା।
ଆଉ ଆଜି କ୍ୟାରେଜଟା ମୁଁ ଖୋଲି ନଥିଲି ଆସିଲା ପରେ। ଖୋଲିଦେଲେ କିଛି ନାହିଁ, ଯଦି ବନ୍ଦ ହେଇକି ରହିଲା ଟିକେ ଯାହାହେଲେ ବି ସେ ଭିତରେ ରହୁଛି ନା, ମାନେ ଖାଇବା ଜିନିଷ ଯାହାହେଲେ ଟିକେ ରହିଯାଉଛି, ସେଥିପାଇଁ ଟିକେ ସ୍ମେଲ୍ ହେଉଥିଲା। ସ୍ମେଲ୍ ତ ହେବ ହିଁ ବନ୍ଦ ରହିଲା ମାନେ। ସେଇଥିପାଇଁ ରିୟା କହୁ କହୁ ପାପାର କ୍ୟାରେଜଟା ସ୍ମେଲ୍ ହେଉଛି ବୋଲି କରୁଥିଲା। ଆଉ ମୁଁ ରାତିରେ ସେ ରାତିରେ ତ ଅଭ୍ୟାସ ରୋଷେଇ ଘର ସଫା କରିକିରି ଶୁଏ, କାହିଁକିନା ସକାଳୁ ଉଠିଲେ ପୁଣି ରିୟା ପାଇଁ ଟିଫିନ୍ ବନାଅ। ତାର ସ୍କୁଲ ଛୁଟି ହେଇନି, ମାସ ସାରା ତାର ସ୍କୁଲ ଚାଲିବ ମେ ଲାଷ୍ଟ ଯାଏଁ। ଆଉ ଖରାରେ ବି ସେ ଛୁଆ ସ୍କୁଲ ଯାଉଛନ୍ତି ସବୁ, ସେଇଥିପାଇଁ ମୁଁ ରାତିରେ ହିଁ ସବୁ କାମ ସାରି ଦେଇଥିଲି। ଆଉ ଆଜି ବେଶୀ ବାସନ ଟିକେ ହେଇଯାଇଥିଲା, ଯେଉଁଥିପାଇଁ କି ମାନେ ଧରିଲାନି ଡିସ୍ ୱାସରରେ ସବୁ ବାସନ। ସେଇଥିପାଇଁ ବଡ଼ ବଡ଼ ବାସନ ଟିକେ ଆଉ ଯେଉଁଟା ଟିକେ ବେଶୀ ହେଇଥିଲା ମୁଁ ଟିକେ ବାହାରେ ରଖିଦେଇଥିଲି, ହାତରେ ମାଜାମୁଜି କରିଦେଇଥିଲି। ଆଉ ସବୁ କାମ ସାରିକିରି ଗଲାବେଳକୁ ମୋର ପାଖାପାଖି 11ଟା ହେଇଗଲା ଫ୍ରେଣ୍ଡ, ବହୁତ ଡେରି ହେଇଯାଇଥିଲା ଆଜି। ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲଟି ନୂଆ ହେଇଥିବ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ରାତି କାମ ମୁଁ ପୁରା ସାରି ଦେଇଛି, ମାନେ ବାସନପତ୍ର ଯାହା ଥିଲା ମାଜାମୁଜି କରିକିରି, ଔଷଧ ରାତିରେ ଯାହା ରେଗୁଲାର ଖାଇବା କଥା, ଯେଉଁ ଔଷଧ ନ ଖାଇଲେ ନ ଚଳେ ତାକୁ ତ ଖାଇବାକୁ ହିଁ ପଡ଼ିବ। ଆଉ ମୁଁ ମେଡ଼ିସିନ ଖାଇକିରି ଶୋଇବାକୁ ଗଲାବେଳକୁ 11ଟା ହେଇଗଲାଣି।
Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ହେଲା ସଣ୍ଡେ। ଆଜି ଭିଡ଼ିଓ ଆରମ୍ଭ ହେଲା ଦେଖନ୍ତୁ 9ଟା ବାଜିବ 10 ମିନିଟ୍ ଅଛି। ରିୟା ଯାଇଛି ସ୍କୁଲକୁ, ତାର ଆଜି ଏକ୍ଜାମ୍ ଅଛି। 8ଟା 15 20ରେ ବସ୍ ଆସିଲା, 9ରୁ 12 ତାର ଏକ୍ଜାମ୍। ଆଉ ମୋର ଆଜି କାମ ବି ସବୁ ସାରିଲିଣି, ମାନେ ଟିଫିନ୍ ବି ଖାଇବା ସରିଲାଣି। ପିଠା କରିଥିଲି, ମୋଟା ପିଠା, ଚଟନି, ରିୟା ଖାଇକିରି ଗଲା। ଆମେ ଦୁଇ ଜଣ ଏବେ ଖାଇଦେଲୁ। ଇଏ ଗଲେ ଏବେ କ୍ଷୀର ଆଣିବା ପାଇଁ ଗଲେ। ଆମ କ୍ଷୀରବାଲା ବନ୍ଦ କରିଦେଇଛି ଏବେ କ୍ଷୀର, ସେଇଥିପାଇଁ ରେଗୁଲାର ଆଣିବାକୁ ପଡ଼ୁଛି। ଆଉ ଆଜି ଆଣିଛନ୍ତି ବଡ଼ ପଣସ ଗୋଟେ, ଦେଖିବେ। ଆଜି ଖାସି କଟା ହେବ, ତାକୁ ଆଚାର ଅଧା କରିବି, ଅଧା ଡାଲମା ପାଇଁ ରଖିବି।
ଆଉ ଫ୍ରେଣ୍ଡ, ପୁରା ପଣସଟା ମୁଁ କାଟି ଦେଇଥିଲି। ଦେଖନ୍ତୁ, ଏ ତଳେ ଯେଉଁ ଟସଲାରେ ଅଛି ନା, ସେଇଟା ଆଚାର ପାଇଁ ରଖିଛି। ଆଉ ଉପରେ ଯେଉଁଟା ରଖିଛି ଏଠି ଦେଖନ୍ତୁ, ଗୋଟେ ମାନେ ପରାତଟା ଫୁଲ୍ ଅଛି, ସେଇଟା ଡାଲି କରିବି, ଡାଲମା କରିବି। ଆଉ ଆଜି ପଛପଟେ 2ଟା ଆମ୍ବ ପଡ଼ିଥିଲା, ଆଉ ତୁଳସୀ ପତ୍ର ଏତିକି ତୋଳି ଆଣିଛି, ଚା ପାଇଁ ତାକୁ ଶୁଖେଇକି ରଖିବି। ଆଉ ଅପରାଜିତା ଫୁଲ ବି ଏଠି ମାନେ ତୋଳା ହେଇଛି, ଛଡ଼େଇକି ରଖା ହେଇଛି, ଧୋଇକିରି ତାକୁ ଶୁଖେଇବି।
ଏସବୁ କାମ ଅଛି। ଆଉ ମୁଁ ପଣସ ଯାହା ବାହାରିଲା ନା, ସେଟାକୁ ଦୁଇ ଭାଗ, ତିନି ଭାଗ କରିଦେଇଥିଲି ଆଉ ଦୁଇ ପାର୍ଟ ଫ୍ରିଜ୍ ରଖିଦେଇଥିଲି, କାହିଁକିନା ଏକା ସାଙ୍ଗରେ ବହୁତ ହେଇଯିବ। ପୁରା ପଣସଟା 5 କେଜି ଓଜନ ଥିଲା। ଅଧା ରଖିଲି ଆଚାର ପାଇଁ ଆଉ ଅଧାକୁ ତିନି ପାର୍ଟ କରିକି ଫ୍ରିଜ୍ରେ ଦୁଇ ପାର୍ଟ ରଖିଦେଲି। ଗୋଟେ ପାର୍ଟ ଧୋଇକିରି ସେଦିନ ଆଚାର ପାଇଁ, ମାନେ ସରି, ଡାଲମା ପାଇଁ କରିଥିଲି। ଆଉ ଡାଲମା ହେବ ଆଜିରେ, ଆଜି ପଣସ ଡାଲମା। ଆଉ ଆଚାର ପାଇଁ ଦେଖନ୍ତୁ, ମୁଁ ପାଣି ଗୋଟେ ଟସଲାରେ, ବଡ଼ ଟସଲାରେ ବସେଇ ଦେଇଛି ପାଣି। ଆଉ ସେଠିରେ ଟିକେ ଲୁଣ ଅଧିକା କିରି, କାହିଁକିନା ପାଣିରେ ଲୁଣଟା ପଳେଇବ, ସେଇଥିପାଇଁ ଟିକେ ଲୁଣ ଆଉ ହଳଦୀ ଭୁଲିଗଲି ପ୍ରଥମେ ଦେବା ପାଇଁ, ପଛେ ମୁଁ ହଳଦୀ ଦେଇ ଦେଇଥିଲି। ଆଉ ସେଠିରେ ଯାହା ପଣସ ଧୋଇକି ରଖିଥିଲି, ସେସବୁ ପଣସ ସେଠିରେ ପକାଇ ଦେଇଛି। ପକେଇକିରି ଘୋଡ଼େଇ ଦେବି, କାହିଁକିନା ସେଟା ଟିକେ ସିଝିବ ଟିକେ। ଆଉ ପୁରା ସିଝିବନି, ଯେମିତି 60-70% ସିଝିଯିବ। ତାପରେ କାଢ଼ିଦେବି ସେଠୁ, ମାନେ ଗୋଟେ ଯେମିତି ଛଣାରେ ନା ତାକୁ ଛାଣିକିରି ବାହାରେ ରଖିଦେବି ଇଏରେ। ଆଉ ଏପଟେ ମୁଁ ଚା ବସେଇଥିଲି। ଚା ମାନେ ଭୃଷଙ୍ଗ ପତ୍ର ବାଲା ଚା। ଆଉ ଥରେ କରିକିରି ପିଅନ୍ତୁ, ଆଉ ଭୋକ ଭଲ ହୁଏ। ଖାଇଲା ମାନେ ଭୋକ ହୁଏ, ଏଇଟା ପିଇଲା ମାନେ ଟିକେ ଟାଇମ୍ ପରେ ଭୋକ ଲାଗିବ ନିଶ୍ଚୟ। ଆଉ ସେଠିରେ ମୁଁ ଟିକେ ଲେମ୍ବୁ ପକାଇ ଦେଇଛି, ଦେଖନ୍ତୁ, ଲେମ୍ବୁ ଆଉ କଳା ଲୁଣ ଟିକେ ପକାଇ ଦେଇଛି। ଆଉ ଚା ତ ସେମିତି ନର୍ମାଲ୍ ଯେମିତି ଭୃଷଙ୍ଗ ପତ୍ର ଆଉ ଅଦା ଟିକେ କୋରିକିରି ପକାଇଛି ସେଠିରେ, ଆଉ ଅଳ୍ପ ଟିକେ ଚାପତି, ମାନେ ଛୋଟ ସ୍ପୁନ୍ରେ ହାଫ୍ ସ୍ପୁନ୍ ଖଣ୍ଡେ ଚାପତି, ଚିନି। 5-7 ମିନିଟ୍ ଫୁଟିଗଲା ଭଲକିରି। ଫୁଟିଲା ପରେ ମୁଁ ସେଠିରେ ଲେମ୍ବୁ ଆଉ କଳା ଲୁଣ ଯେଉଁ ପକାଇକି ଦେଇଥିଲି, ସେଠିରେ ଛାଣି ଦେଇଥିଲି। ଆଉ ଛୁଟି ଦିନ, ରବିବାର ଦିନିଆ ନା, 11ଟା 12ଟା ବେଳକୁ ଟିକେ ଇଚ୍ଛା ହୁଏ ପିଇବା ପାଇଁ, ସେଥିପାଇଁ ପିଇବା ପାଇଁ ନେଇଯାଇଥିଲି ସେଇଟା। ନର୍ମାଲ୍ ଚା ଆଜି ଆଉ କରିବାକୁ ଇଚ୍ଛା ହେଲାନି। ଆଉ ସେଇଟା ମୋର ପଣସ ସିଝିଗଲାଣି, ମାନେ ମୁଁ ଚା ପିଇକିରି ଆସିକିରି ଦେଖିଲି ପଣସ ସିଝି ଯାଇଥିଲା। ସେଠିରେ ହଳଦୀ ମନେ ନଥିଲା, ସେଥିପାଇଁ ଟିକେ ହଳଦୀ ପକାଇଦେଲି। ପକାଇକିରି 5 ମିନିଟ୍ ଖଣ୍ଡେ ଛାଡ଼ି ଦେଇକିରି ତାପରେ ତାକୁ ଛାଣି ଦେଇଥିଲି। ଆଉ ଛାଣିଲା ପରେ ମୁଁ ଆଉ ଦେଖେଇନି ଫ୍ରେଣ୍ଡ। ପାଣି ନିଗିଡ଼ିଲା ପରେ ନା ମୁଁ ଗୋଟେ କଟନ୍ କପଡ଼ାରେ ଦେଇକିରି ଖରାରେ ମାତ୍ର ଘଣ୍ଟେ ଖଣ୍ଡେ ଦେଇ ଦେଇଥିଲି, ଓଲଟ ପାଲଟ କରିକି ଦେଇ ଦେଇଥିଲି। ବେଶୀ ଶୁଖେଇବା ଦରକାର ନାହିଁ, ଖାଲି ତା ଏକ୍ସଟ୍ରା ପାଣିଟା ବାହାରି ଯିବାର ଅଛି। ଆଉ ଶୁଖେଇ ଦେଇଥିଲି ମୁଁ। ଆଉ ସେଇ ଭିତରେ ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡ। ଆଉ ଖରାବେଳେ ମୁଁ କିଛି କରିନଥିଲି, ଡାଲମା ମାନେ ପଣସ ଡାଲମା ଆଉ ଭଜା ଫଜା କରିକି ଖରାବେଳେ ଖାଇ ଦେଇଥିଲୁ। ଆଉ ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟା ମାନେ ହେଇ 5ଟା ହେଇଗଲାଣି, 5ଟା 5:30, ମୁଁ ଆସିଥିଲି। ସେ ଯେଉଁ ଆମ୍ବ ଶୁଖେଇଥିଲି, ମଝିରେ ଦେଖାଉଥିଲି, ଆମ୍ବ କାଟିକିରି ଶୁଖେଇଛି ଆମଚୁର ପାଉଡ଼ର କରିବା ପାଇଁ। ଆଉ ଖରା ମଝିରେ ହେଉନଥିଲା, ସେଇଥିପାଇଁ ସେ ଭଲକିରି ଶୁଖି ପାରିନଥିଲା। ଆଉ ଆଜି ମୋତେ ଲାଗିଲା ନାଇଁ, ଚାଲ ଗ୍ରାଇଣ୍ଡିଙ୍ଗ କରିଦେବା। କେତେଦିନ ତାକୁ ଶୁଖେଇବି, ଭିତରେ ପୂରେଇବି, ସେ ଗୋଟେ ବୋରିଂ କାମ ଲାଗିଲାଣି ମୋତେ। ସେଇଥିପାଇଁ ଆଜି ମିକ୍ସିରେ ତାକୁ ଗୁଣ୍ଡ କରିଦେଇଥିଲି ଭଲକିରି। ହେଲା ଗୁଣ୍ଡ, କିନ୍ତୁ ଟିକେ ଖଦଡ଼ ରହିଲା, ଆଉ ଟିକେ ଶୁଖିବାର ଥିଲା ସେଇଟା। ଆଉ ଗୁଣ୍ଡ ମାନେ ମୁଁ ଟିକେ ଚାଲୁଣିରେ ତାକୁ ଚଲେଇ ଦେଇଛି। ତାର ଫାଇନ୍ ମାନେ ପାଉଡ଼ରଟା ମୁଁ କାଢ଼ିକି ରଖିଦେଇଛି ଚଲେଇକିରି। ଆଉ ଏଇ ଯେଉଁ ଛୋଟ ଚାଲୁଣିଟା ନା, ଏଥର ମା ଦେଇଛି ସେଇଟା, କାହିଁକିନା ମା କିଣିଥିଲା ଗୋଟେ ଚାଲୁଣି, ମୋତେ କହିଲା ମୁଁ ଗୋଟେ ଛୋଟ ଚାଲୁଣି ବାପା ଆଣିଛନ୍ତି। ମୁଁ କହିଲି ମୋତେ ବି ଗୋଟେ ଦରକାର, ସେଇଥିପାଇଁ ସେ ଗୋଟେ କିଣିକିରି ଗୋଟେ ରଖିଦେଇଥିଲା, ମୋତେ ଏଥର ଦେଇଛି। ଛୋଟ ଚାଲୁଣିଟା ମୋର ବହୁତ କାମରେ ଲାଗୁଛି। ବଡ଼ ଷ୍ଟିଲ୍ ବାଲା ଚାଲୁଣିଟା ଏତେ ମାନେ ଟିକେ ବଡ଼ ହୁଏ, ତାକୁ ଅନ୍ୟ କାମରେ ମୁଁ ଲଗେଇଛି। ଆଉ ଏଇ ଛୋଟଟା ଅଟା ଡବାରେ ଥାଏ। ଡେଲି ଅଟା ଚକଟିଲା ବେଳକୁ ଟିକେ ଚଲେଇଦେଲେ, ଛୋଟ ଯେମିତି ବେସିନ୍ରେ ବି ଚଲେଇ ପାରିବେ ଟସଲାରେ ଅଟା ଚକଟିଲା ଆଗରୁ। ଆଉ ସେଇଥିପାଇଁ ଛୋଟଟା ମୋତେ ଭଲ ଲାଗୁଛି, ଷ୍ଟିଲ୍ର ଚାଲୁଣି। ଆଉ ଆମ୍ବ ଯାହା ଥିଲା ମୁଁ ସେଠିରେ ଗୁଣ୍ଡ କରିକି ବର୍ଷେ ପାଇଁ ଷ୍ଟୋର୍ କରିଦେଇଛି। ବେଶୀ ତ ଆମର ୟୁଜ୍ ହୁଏନି, ଓଡ଼ିଆ ଘରେ ତ ଆମଚୁର ପାଉଡ଼ର କାହିଁ ବେଶୀ ବ୍ୟବହାର ହୁଏନି। ହେଲେ ବି ମୁଁ ଟିକେ ଭେଣ୍ଡି ଫେଣ୍ଡି ଭଜାରେ ଭଲ ଲାଗେ, ଆଉ ଆଳୁ ପରଟା, କୋବି ପରଟା ଯାହା ବି କରନ୍ତୁ, ମୂଳା ପରଟା ଯାହା ବି କରନ୍ତୁ, ଟିକେ ଆମଚୁର ପାଉଡ଼ର ପକାଇଲେ ଟିକେ ଖଟାପଣ ତାର ଆସେ, ସେଇଟା ଟିକେ ଭଲ ଲାଗେ। ସେଇଥିପାଇଁ ମୁଁ ଆମଚୁର ଲାଷ୍ଟ ଇୟର୍ ବି କରିଥିଲି। ଆଉ ଲାଷ୍ଟ ଇୟର୍ ସରିଯାଇଥିଲା, ପରେ ଗୋଟେ ପ୍ୟାକେଟ୍ ମୋତେ କିଣିବାକୁ ପଡ଼ିଥିଲା। ଏଇଥର ସେଇଥିପାଇଁ ଟିକେ ଅଧିକା କିରି କରିଦେଇଛି ମୁଁ। ଆଉ ଯାହା ଖଦଡ଼ ରହିଲା ନା, କାହିଁକିନା ଶୁଖିନଥିଲା ଭଲକିରି, ଯାହା ଟିକେ ଖଦଡ଼ ରହିଲା ତାକୁ ମୁଁ ରଖିଦେଇଛି, ଶୁଖେଇକିରି ପରେ ଗୁଣ୍ଡ କରିବି, ନହେଲେ ତ ଏବେ ପଣସ ଆଚାରରେ ତାକୁ ପକାଇଦେବି। ସେ ଆମଚୁର ପାଉଡ଼ରଟା ଟିକେ ଖଦଡ଼ ଅଛି, ଚଳିବ ସେଇଟା ଆଚାରରେ ପକାଇଦେଲେ। ଆଉ ସବୁ ରଖାରଖି କରିକିରି ମୁଁ ମାନେ ଆଚାର କରିବା ପାଇଁ ଯାଇଥିଲି। ଆଉ ଆଜି ଆପଣମାନଙ୍କୁ ପଣସ ସହିତ ପଣସ ଆଚାର ସେୟାର କରିବି। ଦେଖନ୍ତୁ, ପଣସ ଆଚାର ଲାଷ୍ଟ ଇୟର୍ କରିଥିଲି, ଭଲ ଟେଷ୍ଟ ଥିଲା। ଆଉ ଏଠି ମସଲା ଯେମିତି ନର୍ମାଲ୍, ଯେମିତି ସୋରିଷ ବଟା, ମାନେ ଧଳା ସୋରିଷ, ନର୍ମାଲ୍ ଯେଉଁ ଲାଲି ସୋରିଷ ଆଉ ଟିକେ ପାନମହୁରି, ମାନେ ଯେମିତି ଆମେ ମସଲା କରନ୍ତି ନା, ସେମିତି ମସଲା ମୁଁ କରିଦେଇଥିଲି ଆଗରୁ, ସେଇଥିପାଇଁ ଏବେ ତା'ର ଭିଡ଼ିଓ ମୋ ପାଖରେ ନାହିଁ। ଆଉ ପଣସ ବି ଦେଖନ୍ତୁ, ଘଣ୍ଟେ ଖଣ୍ଡେ ଶୁଖେଇକିରି ମୁଁ ଆଣିଛି ଭାରି। ନର୍ମାଲ୍ ଯେମିତି ଆମେ ଆଚାର ମସଲା କରନ୍ତି, ସେଇଭଳିଆ ଗୁଣ୍ଡ କରି ରଖିଦେଇଥିଲି ମୁଁ। ଆଉ ଦେଖନ୍ତୁ, ପଣସରେ ମୁଁ ଗୋଟେ ଟସଲାରେ ପଣସ କାଢ଼ି, ମାନେ ଗୋଟେ କାଢ଼ି ଦେଇଛି ଗୋଟେ ପରାତରେ। ସେଠିରେ ମୁଁ ଲୁଣ ଯେତିକି ଦରକାର ଦେଇଦେଇଛି, ଆଉ କାଶ୍ମୀରୀ ମିର୍ଚି ଦେଇଛି ସେଠିରେ ମେଞ୍ଚେ କଲର୍ ପାଇଁ। ଆଉ ଏଇ ମସଲାଟା ମୁଁ କରିକିରି ରଖିଥିଲି, ମାନେ ଲସଡ଼ା ଆଚାର କଲାବେଳକୁ ଟିକେ ଅଧିକା କିରି କରିଦେଇଥିଲି ମସଲା। ନହେଲେ ତ ମସଲା ପ୍ୟାକେଟ୍ ମିଳିଯାଉଛି କିଣା ମସଲା ଆଚାର ପାଇଁ, ତାକୁ ବି ପକାଇ ପାରନ୍ତି। ଆଉ ସେଠିରେ ମୁଁ ପକାଇ ଦେଇଛି ଦେଖନ୍ତୁ ଲଙ୍କାଗୁଣ୍ଡ, ମୋର ଏଇଟା ରାଗ ଲଙ୍କାଗୁଣ୍ଡ, ସେଇଥିପାଇଁ 2 ଚାମଚ ଖଣ୍ଡେ ଲଙ୍କାଗୁଣ୍ଡ ପକାଇଛି। ଆଉ ଇଏ ଯଦି ପାଖରେ ଠିଆ ହେଇଥିବେ ନା, ଅଧିକା ହେଇଯିବ, ରାଗ ଅଧିକା ହେବ, ଏମିତି ପାଟି କରନ୍ତି, ସେଇଥିପାଇଁ ଟିକେ ଦେଖିକିରି ଦେଇଛି। ଆଉ ସେଠି ଟିକେ କଳା ଜିରା ମିଶାଇଛି। ତାପରେ ଯାହା ଆମଚୁର ପାଉଡ଼ର ଟିକେ ଖଦଡ଼ ଥିଲା ନା, ସେଇଟା 2-3 ଚାମଚ ପକାଇ ଦେଇଛି। ଆଉ ସେଠିରେ ଭିନେଗାର ମୋର ଟିକେ ଅଳ୍ପ ଥିଲା ଫ୍ରେଣ୍ଡ। ଭିନେଗାର ଏଠିରେ ପୁରା 1.5 କପ୍ 2 କପ୍ ପାଖାପାଖି ଭିନେଗାର ଲାଗିବ, କାହିଁକିନା ମୋର ଏଇଟା 2 କିଲୋ ପାଖାପାଖି ପଣସ ଅଛି। ଆଉ ମୋର ଅଳ୍ପ ଥିଲା, ଆଣିଲେ ପରେ ମିଶାଇବି ସେଠିରେ। ଆଉ ଭିନେଗାର, ତାପରେ ସୋରିଷ ତେଲ। ଆଉ ଚାହିଁଲେ ସୋରିଷ ତେଲ ଆପଣ ଟିକେ ଗରମ କରିକିରି ଥଣ୍ଡା କରିକିରି ଦେଇପାରନ୍ତି। ଗରମ ପୁରା ଧୂଆଁ ବାହାରିଲା ପରେ ତାକୁ ଥଣ୍ଡା କରିଦେବେ, ତାପରେ ଢାଳି ପାରନ୍ତି। କିନ୍ତୁ ମୁଁ ସେମିତି ପକାଇ ଦେଇଥିଲି, କାହିଁକିନା ଖରା ହେଉଛି, ଖରାରେ ରେଗୁଲାର ଶୁଖା ହେବ ଆକୁ। ଏଇ ତ 7-8 ଦିନ 10 ଦିନ ଖଣ୍ଡେ ଖରାରେ ରେଗୁଲାର ରହିବ। ଆଉ ଇଏ ଉପରୁ ଢାଳୁଥିଲେ ସୋରିଷ ତେଲ। ଆଉ ମାନେ ଇଏ ଅଛନ୍ତି ମାନେ ସବୁ ଜିନିଷ କମ୍ ହିଁ କହିବେ, ମାନେ ତେଲ ବି ବେଶୀ ହେଇଯିବ, ବେଶୀ କାହିଁ ତେଲ ଦେବୁ, ଏଇଟା ଦେହ ପାଇଁ ଭଲ ନାହିଁ, ସେ କରିବେ। ସେଇଥିପାଇଁ ଏଥିରେ ଆହୁରି ତେଲ ଲାଗିବ। ଆଉ ଏବେ ମୁଁ ପରାତଟା ରଖିଦେଇଛି, ସବୁ ମିଶାଇ ଦେଇଛି ସବୁ ମସଲା। ମାନେ ତାର ଯେଉଁଠି ରଖିବି କାଚର ବର୍ଣ୍ଣି ନା, ସେଇଟା ଧୁଆ ହେଇଛି। ଧୋଇଲା ପରେ ମୁଁ ସବୁ ବର୍ଣ୍ଣିକୁ ଟ୍ରାନ୍ସଫର୍ କରିଦେବି। ଉପରେ ଗୋଟେ କପଡ଼ା ବାନ୍ଧିକିରି ତାକୁ ମୁଁ 7-8 ଦିନ ଶୁଖେଇବି। ଆଉ ଏଇଟା ଟିକେ ନରମ ହେଲା ପରେ ଦେଖିକିରି ଆଉ ଟିକେ ସୋରିଷ ତେଲ ଆଉ ଭିନେଗାର ମୋର ସରିଗଲା, ଭିନେଗାର ଆଣିଲେ ସେଟା ଢାଳିକିରି ମୁଁ ମାନେ ତାକୁ ଖରାରେ ଦେବାକୁ ପଡ଼ିବ। ଆଉ ଆଚାର ହେଇସାରିଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଫ୍ରେଣ୍ଡ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନେ ବି ଆଚାର କରିକିରି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।